ଅଲିଉଡ଼ ଛାଡ଼ି ଟଲିଉଡ଼ରେ କାମ କଲେଣି ନାୟିକା ଝିଲିକ। ପୁଣି ଥରେ ଡକରା ପାଇ ଅଲିଉଡ଼ରେ ଏଣ୍ଟ୍ରି ମାରିଥିବା ବଙ୍ଗୀୟ ଅଭିନେତ୍ରୀ ଝିଲିକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେ କାହାର ହେବେ ଆଉ କାହାକୁ ବାହା ହେବେ, ସେଇ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ଯାହାର ହୋଇଛି ସସ୍ପେନ୍ସନ୍। ନାୟକ ଅମ୍ଳାନଙ୍କୁ ନିଜର କରିବେ ନା ସମ୍ବିତଙ୍କୁ? ଏମିତିରେ ତ ସମ୍ବିତ ଆଉ କାହାର ହାତ ଧରି ସାରିଛନ୍ତି, ହେଲେ ଅମ୍ଳାନ ଫାଙ୍କା ଅଛନ୍ତି। ପୂର୍ବରୁ ବି ଅମ୍ଳାନଙ୍କ ସହ ଝିଲିକଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳୁଥିଲା। ଦୀର୍ଘ ଦିନ ତଳେ ଫିଲ୍ମ ଟାର୍ଗେଟରେ ଦୁହେଁ ଯୋଡ଼ି ହୋଇଥିଲେ। ତେଣୁ ଯାହା ଲାଗୁଛି, ସେ ଅମ୍ଳାନଙ୍କ ଆଡ଼କୁ ଢଳି ପାରନ୍ତି। ହେଲେ ସମ୍ବିତଙ୍କ ଏଣ୍ଟ୍ରି ଟିକେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲାଣି। ତଥାପି ଏସବୁକୁ ସମ୍ଭାଳି ନିଜେ ସାହାନାଇ ବଜାଇବାକୁ ବାହାରିଛନ୍ତି ଯାତ୍ରାର ପ୍ରସିଦ୍ଧ ନାଟ୍ୟକାର ଓ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ଯାତ୍ରାରେ ସାହାନାଇ ବଜାଇ ସାରିଲା ପରେ ଏବେ ଚଳଚ୍ଚିତ୍ରରେ ନିଜ ଦକ୍ଷତା ଦେଖାଇବେ। ପ୍ରଥମ ଥର ପାଇଁ ଅଲିଉଡ଼ର ସିନେମା ନିର୍ଦ୍ଦେଶନାରେ ପାଦ ରଖିଥିବା ଶ୍ରୀ ମହାପାତ୍ର ନିଛକ ଶୀର୍ଷକ ଓଡ଼ିଆ ଚଳଚ୍ଚିତ୍ର ଭାବେ ନାମ ଦେଇଛନ୍ତି ବାଜିବଲ ସାହାନାଇ। ବାଜିବଲ ସାହାନାଇ ଏ ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଖୁବ୍ ଶୀଘ୍ର ନିକଟସ୍ଥ ସିନେମା ହଲ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଦେଖିବାକୁ ପାଇବେ ଅମ୍ଳାନ ଏବଂ ସମ୍ବିତଙ୍କ ସହିତ ନାୟିକା ଝିଲିକଙ୍କୁ। ନାୟିକା ଝିଲିକ ଏଠି କାହାର ହେବେ? ନାୟିକା ଝିଲିକ ଏଠି କାହାର ହେବେ, ଅମ୍ଳାନ ନା ସମ୍ବିତଙ୍କର? ଏମାନଙ୍କ ବ୍ୟତୀତ ଖଳନାୟକ ଭାବେ ଦେଖିବାକୁ ପାଇବେ ରାଇମୋହନ ପରିଡ଼ାଙ୍କୁ ଏବଂ ଅନ୍ୟାନ୍ୟ ଭୂମିକାରେ ଅଶ୍ରୁବଚନ, ହୃଷିକେଶ, ସୁମନ, ଭୂପତି ତ୍ରିପାଠୀ, ପ୍ରତିଭା ପଣ୍ଡା, ଲିପ୍ସା ପ୍ରିୟା, ବଣ୍ଟି, ମଧୁମିତା ଇତ୍ୟାଦି ପ୍ରମୁଖ ଅଭିନୟରେ କଳାକାରମାନେ ଅଭିନୟ କରିଛନ୍ତି। ପ୍ରଯୋଜନା ଭାର ଜନ୍ମେଞ୍ଜୟ ଡଗରା ସମ୍ଭାଳିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଆଶୁତୋଷ ମହାପାତ୍ର। ଫିଲ୍ମର ସଂଳାପ ଲେଖିଛନ୍ତି ବିଶ୍ୱଭୂଷଣ ମିଶ୍ର। ସଙ୍ଗୀତକୁ ଅଧିକ ସୁନ୍ଦର କରିବାର ଦାୟିତ୍ୱ ନେଇଛନ୍ତି ଟିଟନ ଅମୃତାଂଶୁ। ତେଣୁ ଆପଣମାନଙ୍କ ନଜର କିପରି ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ଉପରେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। କାହାର ହେବେ ଝିଲିକ, ଅମ୍ଳାନ ନା ସମ୍ବିତଙ୍କର? ତେଣୁ ଏହି ଚର୍ଚ୍ଚାକୁ ନେଇ ରହିଛି ଟାର୍ଗେଟରେ ଫିଲ୍ମ ବାଜିବଲ ସାହାନାଇ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ନାୟିକା ଝିଲିକ କାହାର ହେବେ, ସମ୍ବିତ ନା ଅମ୍ଳାନଙ୍କର? ଏବଂ ଏ ସିନେମାଟିକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ରହିବେ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ ଜଣାନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।